ମୁଁ ସୁବ୍ରତ, ମୋର ଏଇ Self Motivation is Big Motivation ଚ୍ୟାନେଲ୍କି ସବୁ ଦୋସ୍ତମାନଙ୍କୁ ମୁଇଁ ସ୍ୱାଗତ କରୁଛି। ଆଜିର ବିଷୟ ହେଲା ସ୍ୱାସ୍ଥ୍ୟକୁ କିପରି ଭାବରେ ସୁସ୍ଥ, ସବଳ ଓ ନିରୋଗ ରଖିବା। ତ ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତେ ଚାହାନ୍ତି ନିଜେ ନିରୋଗ ରହିବେ ଓ ସୁସ୍ଥ ରହିବା ପାଇଁ। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସ୍ୱାସ୍ଥ୍ୟ ବିଷୟରେ ପୂର୍ଣ୍ଣ ଜାଣିପାରିବେ। ତ ରୋଗ ହେବାର କାରଣ ହେଉଛି ଦୁଇ ପ୍ରକାର। କ'ଣ? ମାନସିକ ଓ ଶାରୀରିକ। ମାନସିକ କିପରି ହୁଏ? ଷ୍ଟ୍ରେସ୍, ବ୍ଲଡ଼ ପ୍ରେସର, ମୁଣ୍ଡ ବ୍ୟଥା ଇତ୍ୟାଦି। କାହିଁକି ହୁଏ? ସତ, ରଜ, ତମ ତିନୋଟି ଗୁଣରେ ସମସ୍ତଙ୍କର ଶରୀର ଗଢ଼ା। ଯେତେବେଳେ ରଜ ଓ ତମ ଗୁଣ ବଢ଼ିବ, ସେତେବେଳେ ନାନା ପ୍ରକାର ମାନସିକ ରୋଗ ହେବ। ତ ରଜ ଓ ତମ ଗୁଣକୁ ବଢ଼ିବାକୁ ଦେବା ନାହିଁ। ସତ ଗୁଣକୁ ବଢ଼ାଇଲେ ଆମର ମାନସିକ କିଛି ରୋଗ ହେବ ନାହିଁ। ସାତ୍ವಿକ ଗୁଣ ଅର୍ଥ ଶୁଦ୍ଧ କର୍ମ କରିବା, ଶୁଦ୍ଧ ଆହାର କରିବା, ଭଲ ବିଚାର ରଖିବା ଇତ୍ୟାଦି କରିବା ଦ୍ୱାରା ଆମର ମାନସିକ ରୋଗ ହୁଏ ନାହିଁ। ତ ସେଥିପାଇଁ ସତ୍ୟଶାସ୍ତ୍ର ପଢ଼ିବା, ସତ୍କର୍ମ କରିବା, ଯାହାଫଳରେ କି ଆମକୁ ମାନସିକ ରୋଗ ହେବ ନାହିଁ। ତାପରେ ବାତ, ପିତ୍ତ, କଫ ଆମ ଶରୀରରେ ଅଛି। ତ ଏହି ତିନି ଜିନିଷ ସମ ପରିମାଣରେ ରହିଲେ କେବେ ମଧ୍ୟ ରୋଗ ହେବ ନାହିଁ, କେବେ ମଧ୍ୟ ହେବ ନାହିଁ। ତ ସେଥିପାଇଁ ଏହି ତିନି ଗୁଣକୁ, ବାତ, ପିତ୍ତ, କଫକୁ ସମ ପରିମାଣରେ ରଖିବାକୁ ପଡ଼ିବ। ତ ବାତ ହେଉଛି ବାୟୁ ଦ୍ୱାରା ହେଉଥିବା ରୋଗକୁ ବାତ ଦ୍ୱାରା ହୋଇଥାଏ ସେ ରୋଗ। ତ କ'ଣ ବାୟୁ ରହିଯିବ, ତ ବାତ ହେବ କ'ଣ? ଆଣ୍ଠୁ, ଅଣ୍ଟା, କୁହୁଣି ଇତ୍ୟାଦି ବ୍ୟଥା ହେବ। ତାପରେ ପିତ୍ତ ରୋଗ। ପିତ୍ତ ରୋଗ କ'ଣ? ଅଗ୍ନିର ଅଧିକ ବଢ଼ିବା ଦ୍ୱାରା ପିତ୍ତ ରୋଗ ହୋଇଥାଏ। ଏସିଡ଼୍ ହେବ ଓ ଆମର ଛାତି ଜଳନ ହେବ। ତାପରେ କ'ଣ? କଫ। କଫ ଥଣ୍ଡା ବଢ଼ିବା ଦ୍ୱାରା କଫ ହୁଏ। କଫ ହେଲେ ଥଣ୍ଡା ହୋଇଯିବ, ଇସ୍ନୋଫିଲିଆ ହେବ, ମୁଣ୍ଡ ବ୍ୟଥା ହେବ ଇତ୍ୟାଦି ଥଣ୍ଡା ଜନିତ ରୋଗ ହେବ। ତ ଏହା ଜାଣିଲେ ଯେ ମାନସିକ ରୋଗ ହେଉଛି ରଜ ଓ ତମ ଗୁଣ ବଢ଼ିବା ଦ୍ୱାରା ମାନସିକ ରୋଗ ହୁଏ। ସେଥିପାଇଁ ଆମେ ସାତ୍ವಿକ ଗୁଣକୁ ବଢ଼ାଇବା ଓ ବାତ, ପିତ୍ତ, କଫ ଏହି ତିନି ଜିନିଷକୁ ସମ ପରିମାଣରେ ରଖିଲେ ଆମକୁ କେବେ ମଧ୍ୟ ରୋଗ ହେବ ନାହିଁ। ସେଥିପାଇଁ ବାତ, ପିତ୍ତ, କଫକୁ ସମ ପରିମାଣରେ ରଖିବା। ତ ଆଜିର ବିଷୟ ଏସବୁକୁ ମନରେ ରଖି ଓ କାର୍ଯ୍ୟରେ ଲାଗୁ କରିଲେ ଆମେ କେବେ ମଧ୍ୟ ଜୀବନରେ ରୋଗରେ ପଡ଼ିବା ନାହିଁ ଓ ସୁସ୍ଥ ସବଳ ରହିବା ଓ ସମସ୍ତ ପ୍ରକାର ସୁଖ ଶାନ୍ତି ପାଇପାରିବା। ତ ଏହି ବିଷୟରେ ସତ, ରଜ, ତମ କେଉଁ କେଉଁ ଗୁଣ ଓ ବାତ, ପିତ୍ତ, କଫ କେଉଁ କେଉଁଟା ଖାଇଲେ ଆମର ବାତ, ପିତ୍ତ, କଫ ବଢ଼େ ଓ ଛାଡ଼େ ଓ କିପରି ଆମ ଶରୀରକୁ ଭଲ ଭାବରେ ରଖିବା, ଆଉ ଗୋଟେ ଭିଡ଼ିଓରେ ମୁଁ ବନାଇବି। ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।